ନମସ୍କାର, ମୁଁ କେଦାରଞ୍ଜନ ମହାନ୍ତି, ବାସ୍ତୁବିଦ। ବିଶେଷ କରି ଆଜି ଏକ ସମ୍ପୂର୍ଣ୍ଣ ଗୋଟେ ନୂତନ ବିଷୟ। ମୁଁ ମୋ ବାସ୍ତୁ କ୍ୟାରିୟର ଆରମ୍ଭ ହେଲା ଦିନଠାରୁ ବା ହେଲା ସମୟଠାରୁ ମୁଁ କେବେ ବି ଆପଣଙ୍କୁ ଏ ଜିନିଷ ସେୟାର କରିନି। ମୁଁ ବହୁତ ଜାଗାରେ ଶୁଣିଛି ଆଉ ବହୁତ ମୋ ଜୀବନରେ ପ୍ରାୟତଃ 13-14 ବର୍ଷ ମୋ ଲାଇଫ୍ ଭିତରେ, ବାସ୍ତୁ କ୍ୟାରିୟର ଭିତରେ ମୁଁ ଏ ଜିନିଷ ପ୍ରାୟ ଜାଗାରୁ ଶିକ୍ଷା ମଧ୍ୟ ନେଲିଣି। ବହୁତ ଲୋକଙ୍କ ଘରେ ମୁଁ ଭିଜିଟ୍ ବି ଯେତେବେଳେ କରୁଛି, ଏ ଜିନିଷ ମୋତେ ଲୋକ ବି କହନ୍ତି। ସେଟା ମନ ଭିତରେ ରଖିଥିଲି। ମୁଁ ନା ଆଜି ପବ୍ଲିକଲି ଏଇଟା କହିବି, ପୁରା ସିଧାସଳଖ ଆଜି ସୋସିଆଲ ମିଡ଼ିଆରେ ଏ ଜିନିଷଟା ମୁଁ ପାଇଲେ କହିଲେ ନ କହିଲେ ସଚେତନ ଆଜ୍ଞା ଲୋକ ହେବେନି। କାହିଁକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକିନା ବାସ୍ତୁରେ ବହୁତ ବଡ଼ ବ୍ୟତିକ୍ରମ ବା ବହୁତ ବଡ଼ ମିଛ ବୋଲି ଆପଣ ଭାବିଥାଇପାରନ୍ତି। ଭାବିଲେ ବି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମୁଁ ପ୍ରାୟତଃ ଜାଗାରେ ଯେତେବେଳେ ଯାଏ ଭିଜିଟ୍ କରିବାକୁ, ମୁଁ ପଚାରେ କି ଆଜ୍ଞା, ଆପଣଙ୍କ ଘର କେତେ ବର୍ଷ ହେଇଗଲାଣି ଆପଣ? କାହିଁକିନା ଯେତେବେଳେ ଭୁଲ ମୁଁ ଦେଖେ, କେଉଁ କେଉଁ କ'ଣ କ'ଣ ଭୁଲ ଅଛି, କେଉଁ କେଉଁ ଡାଇରେକ୍ସନରେ କ'ଣ କ'ଣ ଭୁଲ ଅଛି ଘର। କାହିଁକିନା ପ୍ରତ୍ୟେକ ଜାଗାରେ, କାହିଁକିନା ଦିଗ ତ ସିଧା ଆସେ ନାହିଁ। କେଉଁଠି ସିଧା ଆସେ, କେଉଁଠି ହାଲକା ଲେଫ୍ଟକୁ, କେଉଁଠି ରାଇଟ୍କୁ, ଏମିତି ପୁରା ଆସେ। ଡାଇରେକ୍ଟ 90 ଡିଗ୍ରୀ କେଉଁଠି ଆସେ ନାହିଁ ବାହୁ। ତ ସେଇ ହିସାବରେ ମୁଁ ଦେଖେ। କିଛି ଲୋକ ମୋତେ କହନ୍ତି, ଆଜ୍ଞା, ଆମର ଇଏ ଦିଗ ମୋଡ଼ ଅଛି। ଏ ଯେଉଁ ଶବ୍ଦ, ଦିଗ ମୋଡ଼ ଅଛି ମାନେ କ'ଣ ଆପଣ କହୁଛନ୍ତି? ନା ନାଇଁ, ପଣ୍ଡିତ ଆସିଥିଲେ, କହିଲେ ଦିଗ ମୋଡ଼ ଅଛି। ଇଏ ଗୋଟେ ବି ଗଲା, ଇଏ ଗୋଟେ ବହୁତ ବଡ଼ ମିଛ। ଆଉ ଗୋଟେ କଥା କହନ୍ତି। ମୁଁ କହିଲି ଆଜ୍ଞା, କାହିଁକିନା ଯେତେବେଳେ ମୁଁ ଦେଖେ, କାହିଁକିନା ସବୁ ଡାଇରେକ୍ସନରେ ଅଲଗା ଅଲଗା ଗୁଣଧର୍ମ ଅଛି। କାହିଁକିନା ବାସ୍ତୁରେ ଆପଣମାନେ ଜାଣିଛନ୍ତି, ବାସ୍ତୁ ହେଉଛି 16 ଡାଇରେକ୍ସନ୍, 16ଟା ଡାଇରେକ୍ସନ୍। କିନ୍ତୁ ଆପଣମାନେ ଯାହାକୁ ଯେଉଁ ପଣ୍ଡିତ, ପୁରାତନ ପଣ୍ଡିତମାନଙ୍କୁ ଡାକୁଛନ୍ତି, ଠିକ୍ ଅଛି, ସମୟ ବଦଳିଲାଣି, ସେ ପୁରୁଣା କଥା ବା ସେ ପୁରୁଣା ଜିନିଷ ଏବେ ଆଉ ନାହିଁ। କାହିଁକିନା ବାସ୍ତୁ ଉପରେ ବହୁତ ସ୍ପିଡ଼ଲି ରିସର୍ଚ୍ଚ ବି ଚାଲିଛି। ପ୍ରକୃତ ବାସ୍ତୁର ତଥ୍ୟ ଏବେ ସବୁ ଆସୁଛି। କାହିଁକିନା ଆଗରୁ ସିନା ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା ବା ଇଣ୍ଟରନେଟ୍ ଏତେ ଆକ୍ଟିଭ ନଥିଲା। ଯେହେତୁ 2025 ମସିହା ହେଲାଣି, ଆପଣମାନେ ସମସ୍ତେ ଶିକ୍ଷିତ ହେଲେଣି, ଆମେମାନେ ସମସ୍ତେ ଶିକ୍ଷିତ ହେଲୁଣି ବା ବିଭିନ୍ନ ରିସର୍ଚ୍ଚରେ ବହୁତ ଜିନିଷ ବାହାରୁଛି। ପ୍ରଥମ କଥା କହିବି, ଗୋଟେ ବାସ୍ତୁ କାମ କରିବା ପୂର୍ବରୁ, ଜଣେ ବାସ୍ତୁ କନସଲଟାଣ୍ଟ ହେବା ପୂର୍ବରୁ ଆମକୁ ପ୍ରଥମ କ'ଣ ଅଧ୍ୟୟନ କରିବାକୁ ପଡ଼ିବ? ପ୍ରଥମ ବିଶେଷ କରି ଆପଣ ଜାଣିବା ଦରକାର, ଗୋଟେ ବାସ୍ତୁ କାମ କରିବା ପୂର୍ବରୁ ଗଲେ ଗୋଟେ ବାସ୍ତୁବିତ୍ତି ପ୍ରଥମ ତାର ପ୍ରଥମ ଗ୍ରନ୍ଥ ବା ପ୍ରଥମ ପୁସ୍ତକ ରହିବ ବିଶ୍ୱକର୍ମା ପ୍ରକାଶ। ଆପଣ ଭଲ କି ଜାଣନ୍ତୁ, କାହିଁକିନା ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ ବା ତାଙ୍କର ବହି ବା ତାଙ୍କର ଗ୍ରନ୍ଥ ନିହାତି ଜରୁରୀ। ଯେମିତି ଗୋଟେ ଛୋଟ ପିଲା ପାଇଁ ଅ ଆ ନିହାତି ଦରକାର, ଅ ଆ ନଥିଲେ, ଅ ଆ ନ ପଢ଼ିଲେ ସେ କିଛି ଆଗକୁ ବି ଯାଇପାରିବନି। ତ ଇଏ ଗୋଟେ ବେସିକ୍ ଜିନିଷ ଗୋଟେ ବାସ୍ତୁବିଦ ପାଇଁ। ତାପରେ ତାକୁ ଆମେ ଅଧ୍ୟୟନ କଲା ପରେ ତାପରେ ଅନ୍ୟାନ୍ୟ ଟପିକ୍ ଉପରକୁ ଯିବୁ, ନୂଆ ନୂଆ ରିସର୍ଚ୍ଚ ଉପରକୁ ଯିବୁ। କିନ୍ତୁ ବନ୍ଧୁଗଣ, ଯଦି ବିଶ୍ୱକର୍ମା ପ୍ରକାଶରେ ସିଧାସଳଖ ଉଲ୍ଲେଖ ଅଛି ଯେ କି ବାସ୍ତୁଶାସ୍ତ୍ର ହେଉଛି 16ଟା ଡାଇରେକ୍ସନ୍। ବାସ୍ତୁଶାସ୍ତ୍ର ହେଉଛି 360 ଡିଗ୍ରୀ, ଡାଇରେକ୍ସନ୍ ହେଉଛି 16। ଅର୍ଥ ଚାରିଟା ଦିଗ, ଚାରିଟା କୋଣ। ତା ଅର୍ଥ ଚାରି ଚାରି ହେଲା ଆଠ। ଚାରିଟା ଦିଗ ଯେଉଁଟା ମୁଁ ଫାଷ୍ଟ କଲି, ସେ ହେଉଛି ମେନ୍ ଡାଇରେକ୍ସନ୍। ଆଉ ଚାରିଟା କୋଣ, ବିଶେଷ କରି ଆପଣମାନେ ଭଲ କରି ଶୁଣନ୍ତୁ, ସେ ହେଉଛି କାର୍ଡିନାଲ ଡାଇରେକ୍ସନ୍। କାର୍ଡିନାଲ ଯାହାକୁ ଆପଣ କୋଣ ବୋଲି କହୁଛନ୍ତି, ଅଗ୍ନି, ଐଶାନ୍ୟ, ନୈଋତ୍ୟ, ବାୟବ୍ୟ। ଆଉ ଆସିଗଲା ଆଠ ପରେ ଆହୁରି ଆଠଟା ଆସିଯିବ ଆପଣଙ୍କର ସବ୍ କାର୍ଡିନାଲ ଡାଇରେକ୍ସନ୍। ସବ୍ କାର୍ଡିନାଲ ଡାଇରେକ୍ସନ୍ ତ ଟୋଟାଲ ମିଶିକି ହେଲା ଆପଣଙ୍କର ବାସ୍ତୁଶାସ୍ତ୍ର ହେଉଛି 16ଟା ଦିଶା। କିନ୍ତୁ ବଡ଼ ଦୁଃଖଦାୟକ କଥା, ପଣ୍ଡିତମାନେ, ମୋର ତାଙ୍କୁ ସମ୍ମାନ ମଧ୍ୟ ରହିଛି, ବୟସରେ ସେମାନେ ବଡ଼ ହେଇପାରନ୍ତି, କିନ୍ତୁ ମୁଁ ଦେଖୁଛି, ଟିଭିରେ ବି ଦେଖିଛି, ବହୁତ ଲୋକଙ୍କ ଘରେ ବି ପ୍ରାକ୍ଟିକାଲ ଦେଖୁଛି, ଆସୁଛନ୍ତି, କହୁଛନ୍ତି ଠିକ୍ ଅଛି। କାହିଁକିନା ଗୋଟେ ବାସ୍ତୁ କାମ କରିବାକୁ ହେଲେ, ଗୋଟେ ଘରର କୌଣସି ପ୍ଲାନିଂ ଦେବାକୁ ହେଲେ ପ୍ରଥମ କଥା ଆମକୁ ଦିଗକୁ ତର୍ଜମା କରିବାକୁ ପଡ଼ିବ। କାହିଁକିନା ଦିଗକୁ ନ ଜାଣିଲେ କିଛି କରିହେବନି। ଆଜିକାଲି ତ ଟେକ୍ନିକାଲ ଯୁଗରେ ଦିଗ ପାଇଁ, ଦିଗକୁ ପୁରା ମାପିବା ପାଇଁ ହେଲେ କମ୍ପାସ ଆସିଗଲାଣି, ତ ଆରାମସେ ବି କମ୍ପାସରେ ଆପଣ ଦିଗ ମାପିପାରିବେ। କିନ୍ତୁ ଗୋଟେ ଦୁଃଖଦାୟକ କଥା କ'ଣ ନା, ପ୍ରତ୍ୟେକ ଜାଗାରେ ଯେଉଁମାନେ ସବୁ ପୁରାତନ ପଣ୍ଡିତମାନଙ୍କୁ ଡାକୁଛନ୍ତି, ଠିକ୍ ଅଛି, ଆପଣମାନେ ଡାକନ୍ତୁ, ଆପଣଙ୍କର ଚଏସ୍, ଡାକନ୍ତୁ, କିନ୍ତୁ ଡାକୁଛନ୍ତି କିନ୍ତୁ ପର୍ଟିକୁଲାର କାର୍ଯ୍ୟ ହାସଲ କରନ୍ତି। କାହିଁକି ନା ବାସ୍ତୁରେ କେବେ ଆଠଟା ଡାଇରେକ୍ସନରେ ବାସ୍ତୁ ନାହିଁ। ଯଦି ପୁରାତନ ଶାସ୍ତ୍ରରେ ସ୍ୱୟଂ ବାସ୍ତୁ ଗ୍ରନ୍ଥ ଯେଉଁମାନେ ଲେଖିଛନ୍ତି, ଯେଉଁମାନେ ପୂର୍ବପୁରୁଷର ହଜାର ହଜାର ବର୍ଷ ତଳେ ସେ ଗ୍ରନ୍ଥ ଅଛି, ଯଦି ସେ ତା ଦେହରେ ସେ ପୁସ୍ତକରେ ଲେଖା ଅଛି ବା ସେ ଗ୍ରନ୍ଥରେ ଲେଖା ଅଛି 16ଟା ଡାଇରେକ୍ସନ୍, ତାହେଲେ ଆଠଟା ହେଲା କେମିତି? ତ ଯଦି ଆଠଟା କାଲକୁଲେସନ୍ ଗୋଟେ ଘରେ, ତ ନ୍ୟାଚୁରାଲି ଅଟୋମେଟିକ୍ ଭୁଲ ହେଇଯିବ। କାହିଁକିନା ବାସ୍ତୁରେ ପ୍ରତ୍ୟେକ ଡାଇରେକ୍ସନ୍ ଅଲଗା ଅଲଗା ସବୁ ଗୁଣଧର୍ମ ରହିଛି। ତ ବନ୍ଧୁଗଣ, ମୁଁ ସେ ବିଷୟରେ ଆଜି କହୁଛି, କାହିଁକିନା ମୋର ଏବେ ରିସେଣ୍ଟ ଗୋଟେ ଭିଜିଟ୍ ଥିଲା କେନ୍ଦ୍ରାପଡ଼ା, ମୁଁ ଯାଇଥିଲି। ମୁଁ ଦେଖିଲି କିଛି ଲୋକଙ୍କୁ, ଗୋଟେ ଘର ମୁଁ ଦେଖିଲା ପରେ ମୁଁ ଦେଖିଲି ମୁଁ କହିଲି, ଏ ବେଡ଼ରୁମ୍ରେ ଆଜ୍ଞା କିଏ ଶୋଉଛନ୍ତି? ନା, ମୁଁ ଶୋଉଛି। ମୁଁ କହିଲି, ଆପଣଙ୍କ ବାପା? ନା, ହଁ, ବାପା ଅଛନ୍ତି। ମୁଁ କହିଲି, ମଉସା କେଉଁଠି ଶୁଅନ୍ତି? ନା, ସେପଟ ଡାଇରେକ୍ସନ୍, ମାନେ ଅନ୍ୟ ଜୋନ୍ କଥା କହିଲେ, ଉତ୍ତର ଦିଗରେ ଶୋଉଛନ୍ତି। ମୁଁ କହିଲି, ଆଜ୍ଞା, ଆପଣ ଏ ଜାଗାରେ ଶୋଉଛନ୍ତି କ'ଣ ପାଇଁ? ମୁଁ ଜାଣିଗଲିଣି, କାହିଁକିନା ସେ ଯେଉଁ ଜାଗାରେ ଶୋଉଛନ୍ତି, ଆକ୍ଚୁଆଲି ସେଇଟା ହେଉଛି ଦକ୍ଷିଣ ଆଉ ନୈଋତ୍ୟ କୋଣ ମଝିରେ। ଦକ୍ଷିଣ ନୈଋତ୍ୟ କୋଣ ମଝିରେ, ବିଶେଷ କରି ସେ ଡାଇରେକ୍ସନ୍ ହେଉଛି ଆମେ ଯାହାକୁ କହୁଛେ ସାଉଥ ସାଉଥ ୱେଷ୍ଟ। ଅର୍ଥ ଯଦି ଓଡ଼ିଆରେ ମୁଁ ତାକୁ ଆପଣଙ୍କୁ କହିବି, ଦକ୍ଷିଣ ନୈଋତ୍ୟ କୋଣ ଅର୍ଥ ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଏଟା ସବକାର୍ଡିନାଲ ଜୋନ୍ ଆସିବ। ସେ ବେଡ୍ଟା ଡାଇରେକ୍ଟ ତାରି ଉପରେ ଯାଉଛି, ସିଧାସଳଖ ତାଙ୍କ ହେଡ୍ ପାର୍ଟ ପୁରା, ସେ ବ୍ୟକ୍ତିର ହେଡ୍ ପାର୍ଟ ପୁରା ଡିସ୍ପୋଜାଲ ଡାଇରେକ୍ସନ, ତାକୁ କୁହନ୍ତି ଡିସ୍ପୋଜାଲ ଡାଇରେକ୍ସନ, ଅର୍ଥ ନିଷ୍କାସନ। ସେ ଏରିଆ ବା ସେ ଡାଇରେକ୍ସନର ଏନର୍ଜି ଫିଲ୍ଡ ବା ଦେବତା ହେଉଛନ୍ତି କିଏ ନା ଗନ୍ଧର୍ବ ଦେବତା। ବିଶେଷ କରି ସେଠି ଶୋଉଛନ୍ତି, ସେ ଜାଣିନାହାନ୍ତି, କାରଣ ସାଧାରଣ ଲୋକ କ'ଣ ଜାଣିଛି ଏ ବିଷୟରେ? ତେଣୁ ସେ ଜାଣିନାହାନ୍ତି। ସେ ପଣ୍ଡିତଙ୍କୁ ଭରସା କରିଛନ୍ତି। ପଣ୍ଡିତ ଯିଏ ବି ଆସି କହିଛନ୍ତି, ଭଦ୍ରଲୋକ, ନା ଆଜ୍ଞା, ଏଇଟା ନୈଋତ୍ୟ କୋଣ, ଏଠି ଘରର ମୁଖ୍ୟ ଲୋକ ଶୋଇବେ। ମୁଖ୍ୟ ଲୋକ ଅର୍ଥ ବଡ଼ ପୁଅ, ଯିଏ ଘରେ ଅଧିକ ରୋଜଗାର କରୁଛି। କିନ୍ତୁ ଆପଣମାନେ ଜାଣିବା ଆଜି ଦରକାର, କ୍ଲାରିଟି ହେବା ଦରକାର ଯେ କି ଘରର ମୁଖ୍ୟ ଲୋକ ହେଉଛି କିଏ ନା ଘରେ ଆପଣଙ୍କର ବାପା ମା ବା ଆପଣଙ୍କ ଘରେ ଯିଏ ମୁଖ୍ୟ, ଯିଏ ବଞ୍ଚିଛନ୍ତି, ସେ ରୋଜଗାର କରନ୍ତୁ ଅବା ନ କରନ୍ତୁ, ସିଏ ଆମ ପାଇଁ ମୁଖ୍ୟ। ତ ମୁଖ୍ୟ ଲୋକଙ୍କ ବେଡରୁମ୍ ରହିବା କୋଉଠି ଦରକାର ନା ନୈଋତ୍ୟ କୋଣ। ନୈଋତ୍ୟ କୋଣ ଅର୍ଥ ଦକ୍ଷିଣ ପଶ୍ଚିମ କୋଣ, ଅର୍ଥ ଆପଣଙ୍କର 45, ଯେଉଁଟା ଆମେ କହୁଛେ 45 ଡିଗ୍ରୀ, ସେଠି 45 ଡିଗ୍ରୀ ଆସିବନି, ସେଇଟା ଆପଣଙ୍କର ଆସିବ, ଯେହେତୁ 16 ଡାଇରେକ୍ସନ ବାସ୍ତୁ ହେଉଛି ଆକୁରେଟ୍, 22.50 ଡିଗ୍ରୀ। ତ ପ୍ରତ୍ୟେକ ଡାଇରେକ୍ସନରେ ବାସ୍ତୁରେ କ'ଣ ହେଉଛି ନା ପ୍ରତ୍ୟେକ ଡାଇରେକ୍ସନର ଡିଗ୍ରୀ ହେଉଛି 22.50 ଡିଗ୍ରୀ। କାହିଁକି ନା 360 ହରଣ 16, ଆପଣ ଏଠି କାଲକୁଲେସନ୍ କରିପାରିବେ ପ୍ରତ୍ୟେକ ଡାଇରେକ୍ସନର ଡିଗ୍ରୀ କେତେ ଆସିଲା। ଯଦି ଆମେ ଆଠଟା ଡାଇରେକ୍ସନରେ ବାସ୍ତୁ କାମ କରିବା, ଯେଉଁଟାକି ସମ୍ପୂର୍ଣ୍ଣ ଟୋଟାଲ ଭୁଲ ବୋଲି କହିବି, ମାନେ ଗ୍ରନ୍ଥରେ ବି ନାହିଁ, ତେଣୁ ସିଏ ସମ୍ପୂର୍ଣ୍ଣ ଭୁଲ। କାହିଁକି ଆଠଟା ଡାଇରେକ୍ସନ ବାସ୍ତୁ କାମ କଲେ? ମୁଁ ଏଇ ଯେଉଁ କଥାଟି ଆପଣଙ୍କୁ କହିଲି, ମାନେ ତାଙ୍କୁ କହିଛନ୍ତି ନୈଋତ୍ୟ କୋଣ ଠିକ୍ ଅଛି, କିନ୍ତୁ ଦେଖିଲା ବେଳକୁ ସିଏ ଯେଉଁ ଜାଗାରେ ଶୋଇଛନ୍ତି ସେଇଟା ହେଉଛି ଦକ୍ଷିଣ ଆଉ ନୈଋତ୍ୟ କୋଣ ମଝିରେ ଅଛି। ତା ମାନେ ସେଠି ଆଉ ଗୋଟେ ଡାଇରେକ୍ସନ ଫଲ୍ କରିଯାଉଛି, ସେ ଡାଇରେକ୍ସନରେ ପାଇଖାନା କରାଯାଏ। ତେଣୁ ସେ ଜାଗାରେ ଶୋଇଛନ୍ତି। ତେଣୁ ଡିସ୍ପୋଜାଲରେ ଶୋଇଲେ କ'ଣ ହେବ ନା ଗୋଟେ ଲୋକକୁ ବହୁତ ଶାରୀରିକ ପୀଡ଼ା, ଅଯଥା ଖର୍ଚ୍ଚ, ତା ଲାଇଫ୍ ବର୍ବାଦ ଆଡ଼କୁ ପଳେଇଯାଏ, ବିଭିନ୍ନ ବଡ଼ ବଡ଼ ଅସାଧ୍ୟ ରୋଗ ବି ସାମ୍ନା କରିବାକୁ ପଡ଼ିବ। ଏମିତି ବହୁତ କିଛି ଭୁଲ। କାହିଁକିନା ଆପଣ ଯଦି କାଲକୁଲେସନ୍ ଭୁଲ କରିବେ ତ ଅଟୋମେଟିକ୍ ଆପଣଙ୍କ କାର୍ଯ୍ୟକ୍ରମ ବି ସେ ଘରେ ଭୁଲ ହେଇଯିବ। ସେମିତି ଆପଣଙ୍କର ବାୟବ୍ୟ କୋଣରେ, ବାୟବ୍ୟ କୋଣ ପଶ୍ଚିମ ମଝିରେ ଗୋଟେ ଡାଇରେକ୍ସନ୍ ଆସିବ, ତାକୁ କୁହନ୍ତି ଡିପ୍ରେସନ୍ ଜୋନ୍। ଡିପ୍ରେସନ୍ ଜୋନ୍ ଅର୍ଥ ଆପଣଙ୍କର ଅବସାଦ ବା ଚିନ୍ତା। ତେଣୁ ଗୋଟେ ଲୋକ ଯଦି ବାୟବ୍ୟ କୋଣରେ ତାଙ୍କୁ ଯଦି ପୁରାତନ ପଣ୍ଡିତମାନେ ଯେଉଁମାନେ ସବୁ ଯାଉଛନ୍ତି ଘରକୁ, ତେଣୁ ଏବେ ଯେଉଁ ତାଙ୍କୁ ଆପଣମାନେ ସବୁ ଡାକୁଛନ୍ତି, ଠିକ୍ ଅଛି, ଡାକନ୍ତୁ, କିନ୍ତୁ ପ୍ରପର ଜିନିଷ ହାସଲ କରନ୍ତୁ। ବାସ୍ତୁଶାସ୍ତ୍ରର ଡାଇରେକ୍ସନ୍ ଜାଣନ୍ତୁ, ପ୍ରପର ଡାଇରେକ୍ସନକୁ ଗ୍ରିଡ୍ କରନ୍ତୁ। ଆଉ କିଛି ଜାଗାରେ ମୁଁ ଦେଖୁଛି, ଅନୁଭବ ବି କରୁଛି, ଆପଣମାନେ ଜାଣନ୍ତି, ଗୋଟେ ଘରର ବ୍ରହ୍ମସ୍ଥାନ ଅଛି, ସମ୍ପୂର୍ଣ୍ଣ ଭାବରେ ରିସର୍ଚ୍ଚ ଅଛି। ଗୋଟେ ଘରର ବ୍ରହ୍ମସ୍ଥାନ ଅର୍ଥ ଘରର ସେଣ୍ଟର ଅଫ୍ ହାଉସ୍, ମାନେ ଗୋଟେ ବିଲ୍ଡିଂର ପୁରା ସେଣ୍ଟର, କେନ୍ଦ୍ର ସ୍ଥାନ। ଯଦି ଆମେ ସେଇଠୁ କମ୍ପାସ ସବୁବେଳେ ଗ୍ରିଡ୍ କରିବା ଦରକାର, ସେଇଟା ହେଉଛି ଆକୁରେଟ୍। ଆପଣଙ୍କର କ'ଣ ହେବ ନା ସିଧାସଳଖ ଆମେ ଦିଗ କ୍ଲିୟର ଜାଣିପାରିବା। କିନ୍ତୁ ବଡ଼ ବଡ଼ ବାସ୍ତୁବିଦ ଯେଉଁମାନେ କହୁଛନ୍ତି, ତାଙ୍କୁ ମୁଁ ବି ଦେଖେ, ମୁଁ ତ ବଡ଼ ନୁହଁ, ମୁଁ ଛୋଟ, ତେଣୁ ମୁଁ ତାଙ୍କର ଦେଖେ, ଭିଡ଼ିଓ ଦେଖେ, ଘରର ମୁଖ୍ୟ ଦ୍ୱାର ମଧ୍ୟରେ କମ୍ପାସ ପଡ଼ୁଛି। ମୁଁ ଦେଖୁଛି, ଭଲ ଭଲ ଚ୍ୟାନେଲରେ ମୁଁ ବି ଦେଖୁଛି, ମାନେ ଘରର ମୁଖ୍ୟ ଦ୍ୱାର ମଧ୍ୟରେ କମ୍ପାସ ପଡ଼ୁଛି ନା କ'ଣ ଆମେ ଏଇଠୁ ଡିଗ୍ରୀ ନେଇଯିବୁ। ଆପଣଙ୍କର ମୁଖ୍ୟ ଦ୍ୱାରରେ କେମିତି ଡିଗ୍ରୀ ନେବେ? ଘରର ସେଣ୍ଟର ହେଲେ ଭିତରେ ଆପଣ ମୁଖ୍ୟ ଦ୍ୱାରରେ ଡିଗ୍ରୀ ନେଇ କହିଦେବେ ମେନ୍ ଏଣ୍ଟ୍ରାନ୍ସ ଏ ଡାଇରେକ୍ସନ ପଡ଼ୁଛି, କିନ୍ତୁ ସେ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ହେବ। ଯେତେବେଳେ ଏଣ୍ଟ୍ରାନ୍ସ ଆପଣ ମୁଖ୍ୟ ଦ୍ୱାରରେ ପକେଇବେ, ଦେଖିବେ ସେ ଏଣ୍ଟ୍ରାନ୍ସର ଡାଇରେକ୍ସନ ଚେଞ୍ଜ ହେଇଯିବ। କାହିଁକି ନା ସିଧାସଳଖ ବିଶ୍ୱକର୍ମା ପ୍ରକାଶରେ ଯଦି ଅଛି, ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥରେ ଯଦି ଆମେ ତା ଦେହରେ ଅଧ୍ୟୟନ ପୁରା ସିଧାସଳଖ ବର୍ଣ୍ଣିତ ଅଛି ଯେ କି ଦିଗ ଯଦି ଆମେ ଜାଣିବା, ଦିଗ ଯଦି ଆମେ ମାପିବା, ଆଧୁନିକ ଯୁଗରେ କମ୍ପାସକୁ ଆମେ ଘରର କେନ୍ଦ୍ର ସ୍ଥାନରେ ପକେଇଲେ ଆମକୁ ଆକୁରେଟ୍ ଦିଗ ଆମେ ପାଇବା। ଆକୁରେଟ୍ ଦିଗ ଯେତେବେଳେ ପାଇବା ବା ଆକୁରେଟ୍ ନକ୍ସା ଆମକୁ ଯେତେବେଳେ ମିଳିବ, ତାପରେ ଆମେ ବାସ୍ତୁର କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, ଆମେ ଏସବୁ ଜିନିଷକୁ ଫାଇଣ୍ଡ ଆଉଟ୍ କରିବା, ପ୍ଲସ୍ ତାର ରେମେଡି ବି କରିବା ବା ପ୍ରତିକାର ବି କରିବା, ଆଉ ସେ ବ୍ୟକ୍ତି ଯେମିତି ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ସୁଖ ସମୃଦ୍ଧି ଲାଭ କରିବେ। ତ ବନ୍ଧୁଗଣ, ମୁଁ ଚାହିଁଲି ନାହିଁ ଆଜି ଏଇଟା ନିହାତି ଜଣେ। ଏମିତି ବହୁତ ଭୁଲ, କାହିଁକି ନା ଆପଣ ଜାଣିବା ଦରକାର ଅଗ୍ନିକୋଣ ଆଉ ପୂର୍ବ, ବିଶେଷ କରି ପୁରାତନ ପଣ୍ଡିତମାନେ ଜାଣନ୍ତି କ'ଣ ନା ଆଠଟା ଡାଇରେକ୍ସନ, 4 4 8, ଯେମିତି ଆପଣ ଜାଣିଛନ୍ତି ଯାହା ସେମାନେ ସେଇଆ। ପୂର୍ବ ଦିଗ ଆସିଲା 90 ଡିଗ୍ରୀ ଧରନ୍ତୁ ପୂର୍ବ ଦିଗ, ତା କୋଣ ଆସିଗଲା ଆପଣଙ୍କର ଅଗ୍ନିକୋଣ। କିନ୍ତୁ ତା ମଝିରେ ଆଉ ଗୋଟେ ଡାଇରେକ୍ସନ ଅଛି, ସେ ହେଉଛି ଡେଞ୍ଜରସ୍ ଡାଇରେକ୍ସନ, ବିଶେଷ କରି ଟେନସନ୍, ଯାହାକୁ ଆମେ କହୁଛେ ଆନଜାଇଟି ଆଣ୍ଡ ଆନାଲିସିସ୍। ସେ ଡାଇରେକ୍ସନରେ ଯଦି କୌଣସି ବ୍ୟକ୍ତି ଯାଇ ପୂର୍ବ ଦିଗ ଭାବିକିରି ଶୋଇପଡ଼ିଲା, ତ ଅଟୋମେଟିକ୍ କ'ଣ ହେବ ନା ତା ହେଡ୍ ପାର୍ଟ ଯଦି ଆପଣଙ୍କର ଆନଜାଇଟି ଡାଇରେକ୍ସନରେ ପଡ଼ିଲା, ସେ ଡାଇରେକ୍ସନର ନାଁ ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଯାହାକୁ ବାସ୍ତୁରେ ପୁରାତନ ଗ୍ରନ୍ଥରେ ସିଧାସଳଖ ବିଶ୍ୱକର୍ମା ପ୍ରକାଶ ଲେଖା ହେଇଛି, ସେ ତାର ଓଡ଼ିଆ ହେଉଛି ଦଧି ମନ୍ଥନ ଦିଶା। ତ ଯଦି ସେ ଜାଗାରେ କୌଣସି ବ୍ୟକ୍ତି ଲୋକ ପୂର୍ବ ଦିଗ ଭାବି ଶୋଇପଡ଼ିଲା, ତ ସିଧାସଳଖ ସେ ଯଦି ନ ଜାଣିପାରିବ, କାହିଁକିନା ପଣ୍ଡିତ ତାଙ୍କୁ କହିଛନ୍ତି ଚାରିଟା ଦିଗ ଚାରିଟା କୋଣ, ସେଇ ହିସାବରେ କାଲକୁଲେସନ୍ ହେଇଛି। ତ ସିଏ ପୂର୍ବ ଦିଗ ଭାବି ସେଠି ଯଦି ଶୋଇପଡ଼ିଲେ ତ ହବ କ'ଣ ନା ତାଙ୍କର କୌଣସି ନା ବଡି ପାର୍ଟ ଯଦି ଅଜାଣତରେ ବି ସେ ଡାଇରେକ୍ସନରେ ପଡ଼ିଲା ବା ମୁଣ୍ଡ ରହିଲା, ଅଟୋମେଟିକ୍ ସେ ଲୋକ ଜୀବନ ସାରା ତାକୁ ବିଭିନ୍ନ ଉଚ୍ଚ ରକ୍ତଚାପ ପର୍ଯ୍ୟନ୍ତ ରୋଗ, ଏମିତି ବହୁତ କିଛି ତା ଜୀବନରେ ଘଟିବ। ଅଯଥା ଟେନସନ୍, ଗୋଟେ କଥାକୁ ବାରମ୍ବାର ଆନାଲିସିସ୍ କରିବା, ଏମିତି ସମସ୍ୟା ଆସିବ। ତ ବନ୍ଧୁଗଣ, ଆପଣମାନେ ସବୁବେଳେ ଏଇ ଜିନିଷକୁ ସତର୍କ ରୁହନ୍ତୁ, କାରଣ ବାସ୍ତୁଶାସ୍ତ୍ର ବହୁତ ପୁରାତନ ଜିନିଷ, ଆର ଆଦି ଅନ୍ତ କାହା ପାଖରେ ନାହିଁ। ଆପଣମାନେ ଯାହାକୁ ବି ଡାକୁଛନ୍ତି, ଠିକ୍ ଅଛି, ଆପଣଙ୍କ ଜ୍ଞାନ, ଯାହାର ଜ୍ଞାନ ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଡାକନ୍ତୁ ଆଉ ସଠିକ୍ ତଥ୍ୟ ଆଦାୟ କରନ୍ତୁ ଆଉ ସଠିକ୍ ଜିନିଷ ଜାଣନ୍ତୁ। ଆଉ ସଠିକ୍ ଜିନିଷ ଜାଣିଲେ, ସଠିକ୍ ତଥ୍ୟ ଜାଣିଲେ ନିଶ୍ଚିନ୍ତ ବାସ୍ତୁଶାସ୍ତ୍ରର ଲାଭ ଆପଣ ଉଠାଇ ପାରିବେ ଆଉ ଭଲରେ ମଧ୍ୟ ରହିବେ ଆଉ ଆପଣଙ୍କ ଜୀବନ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ପୁରା ଭରପୁର ହେଇଯିବ। କିନ୍ତୁ ଏଇ ଯେଉଁ ଭୁଲ କନସେପ୍ଟ ଯଦି ଆପଣଙ୍କୁ ଆସିଲା, କାହିଁକିନା ଆପଣମାନେ ଯାହାକୁ ଡାକିବେ ତାକୁ ବିଶ୍ୱାସ କରିବେ, ତେଣୁ ଏଇ ଯେମିତିଆ ଭୁଲ ଯଦି ଆସିଯିବ ଗୋଟେ ପରେ ଗୋଟେ, ତେଣୁ ଘରେ ଡିଷ୍ଟର୍ବ ଆସିବ ନା କ'ଣ ବାସ୍ତୁବାଲାଙ୍କୁ ଡାକିଥିଲୁ, ଏମିତି ଆମେ ତାଙ୍କୁ ଡାକିଲୁ, ଏୟା କହିଲୁ, ଏୟା କଲେ। ତାପରେ କ'ଣ ନା ଜଣଙ୍କ ପାଇଁ ଆଉ ଜଣେ ବି ବ୍ଲେମ୍ ହେବ। ଅର୍ଥ ସେମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଜଣେ ଜାଣିଥିବା ଲୋକ ବି ବ୍ଲେମ୍ ହେବ। ତ ବନ୍ଧୁଗଣ, ସମସ୍ତେ ସବୁ ବାସ୍ତୁବିଦ ଖରାପ ନୁହଁ। କିଛି କିଛି ଲୋକ କିଛି କିଛି ପୁରାତନ ବହି ବା ପୁରାତନ ଜିନିଷକୁ, ପୁରାତନ ଗ୍ରନ୍ଥକୁ ଠିକ୍ସେ ତାକୁ ଟିକେ ମାନେ ପୁରା ଦିମାଗ ଲଗାଉନାହାନ୍ତି। କିନ୍ତୁ ଯେଉଁ ଟିକେ କ'ଣ ପଢ଼ିଦେଲେ ଆଗେ ସିଧାସଳଖ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ସମୟ ଆଉ ନାହିଁ, କାହିଁକିନା ଯୁଗ ପରିବର୍ତ୍ତନ ହେଉଛି, ତ ଗବେଷଣା ବି ଚାଲିଛି। କାହିଁକି ମୁଁ କହୁଛି ନା, ଆଜିକି 30 ବର୍ଷ ତଳେ ଆମେମାନେ କ'ଣ କହୁଥିଲୁ ନା ହେଂସ ପାରି ଶୋଉଥିଲେ। ଆପଣମାନେ ନିଶ୍ଚିତ ଜାଣିଥିବେ, ହେଂସ ଯାହାକୁ ପାରିବେ, ହେଂସ ପାରି ଶୋଉଥିଲେ। ତ 2025 ମସିହାରେ କ'ଣ ଆମେ ହେଂସ ପାରି ଶୋଉଛେ? ଚେଞ୍ଜ ହେଲାଣି। ଇଭିନ୍ ଟ୍ରାଇବାଲ୍ ବେଲ୍ଟରେ ବି ଚେଞ୍ଜ ହେଲାଣି। କ'ଣ ଚେଞ୍ଜ ହେଲା ନା ଆମେ ଖଟରେ ଶୋଉଛେ, ଡବଲ ବେଡ଼୍ରେ ଶୋଉଛେ, ଗଦିରେ ଶୋଉଛେ, ବିଭିନ୍ନ ଏସିରେ ଲଗାଉଛେ, ଏସି ଲଗାଉଛେ, ଆଗରୁ ବିଛଣା। ତ ଯେମିତି ସମୟ ପରିବର୍ତ୍ତନ ହେବ, ବାସ୍ତୁ ବି ପରିବର୍ତ୍ତନ ହେଉଛି। ତ ସବୁବେଳେ ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ଆଧୁନିକ ବାସ୍ତୁ ବା ମଡ଼ର୍ଣ୍ଣ ବାସ୍ତୁ ଶୈଳୀକୁ ଫଲୋ କରନ୍ତୁ ଆଉ ଚେଷ୍ଟା କରନ୍ତୁ 16 ଡାଇରେକ୍ସନ୍ ବାସ୍ତୁ ବା 16ଟା ଦିଶା ବାସ୍ତୁ କେଉଁ ବାସ୍ତୁବିଦ କାଲକୁଲେସନ୍ କରୁଛନ୍ତି। ବହୁତ ବାସ୍ତୁବିଦ ଅଛନ୍ତି, 16 ଡାଇରେକ୍ସନରେ କାମ କରୁଛନ୍ତି। ମୁଁ ବି ତା ଦେହରେ କାମ କରୁଛି। ମୁଁ ଆଜି ବହୁତ ଦିନ ହେଲା ସେ ବିଷୟରେ କାମ କରେ। ମୁଁ ବହୁତ ଥର ଚେଷ୍ଟା କରିଛି ନା ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ କହିବି, ମୋତେ ସୁଯୋଗ କେବେ ମିଳିନଥିଲା, ଆଜି ମିଳିଛି। ଆଜି ଟିକେ ମୋର ଫ୍ରି ବି ରଖିଛି ଆପଣମାନଙ୍କୁ ଏ ବିଷୟରେ କହିବା ପାଇଁ। ତ ସବୁବେଳେ ବନ୍ଧୁଗଣ, ଏଇଟାକୁ ଗୁରୁତ୍ୱ ଦିଅନ୍ତୁ। ନିଶ୍ଚିନ୍ତ ଗୁରୁତ୍ୱ ଦେଲେ ବାସ୍ତୁଶାସ୍ତ୍ରକୁ ଯେଉଁମାନେ ଫଲୋ କରନ୍ତି, ବାସ୍ତୁକୁ ଯେଉଁମାନେ ଆପଣାନ୍ତି, ତାଙ୍କ ଜୀବନରେ ଅତ୍ୟନ୍ତ ଭଲ ହୁଏ ଆଉ ଅତ୍ୟନ୍ତ ଲାଭ ହୁଏ। ରହିଲି, ନମସ୍କାର। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ଚ୍ୟାନେଲ ନାଁ ଉପରେ ଦିଆଯାଇଛି, ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ବହୁତ ସ୍ପିଡ଼ଲି ଆପଣ ସେୟାର କରନ୍ତୁ। ବହୁତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କାରଣ କିଛି ଲୋକ ତ ଅତ୍ୟନ୍ତ ସଚେତନ ହେଇଯିବେ, ନା ନାଇଁ, ବାସ୍ତୁ ଡାଇରେକ୍ସନ୍ ତ 16ଟା, ବିଶ୍ୱକର୍ମା ପ୍ରକାଶରେ ଯଦି ଆପଣ 16ଟା କି ଆଉ 8ଟା ହେଲା କେମିତି? ତ ସଚେତନ ସେମାନେ ହେଇଯିବେ। ମୋର ଆପଣଙ୍କୁ ଏତିକି ଅନୁରୋଧ ରହିଲି, ନମସ୍କାର।